ହରେ କୃଷ୍ଣ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଏହି ପ୍ରଶ୍ନକୁ ଯିବା ପୂର୍ବରୁ କିଛି ଦର୍ଶକ ବନ୍ଧୁ ଯେଉଁମାନେ ଭାବୁଥିବେ ଆମେ ଏହି ପ୍ରଶ୍ନର ଉତ୍ତର କ'ଣ ପାଇଁ ଶୁଣିବା ଉଚିତ ଆଉ କ'ଣ ପାଇଁ ଆମକୁ ଜାଣିବା ଆବଶ୍ୟକ, ଯଦି ଆପଣ ଜଣେ ନାଗରିକ ତେବେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଜାଣିବା ନିହାତି ଦରକାର। କିଛି ଜଣଙ୍କୁ ଜଣା ନାହିଁ, ମୋତେ ବି ଜଣା ନଥିଲା। ଯେତେବେଳେ ଜାଣିଲି ସେତେବେଳେ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଆପଣ ଜଣେ ଭାରତୀୟ ଅଟନ୍ତି ତେବେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଥିବା ଆବଶ୍ୟକ କି ଶ୍ରୀମଦ ଭାଗବତ ଆଉ ଶ୍ରୀମଦ ଭଗବତ ଗୀତା ମଧ୍ୟରେ ପାର୍ଥକ୍ୟ କ'ଣ। ପୁଣି ଆପଣମାନେ ଭାବୁଥିବେ କି ଆମମାନଙ୍କର ଭାରତୀୟ ହେବା ଆଉ ଏଇ ପ୍ରଶ୍ନ ମଧ୍ୟରେ ସମ୍ବନ୍ଧ କ'ଣ? ନିହାତି ଭାବରେ ସମ୍ବନ୍ଧ ଅଛି। ଆଉ ସେହି ସମ୍ବନ୍ଧ ଏଇଆ କି ଯେଉଁ ଦେଶରେ ଆମେ ରହୁଛେ ଭାରତରେ, ସେଥିରେ ପ୍ରତ୍ୟେକ ମଣିଷଙ୍କର ସମାନତା ପାଇଁ ସମ୍ବିଧାନରେ ନିୟମ କାନୁନ କରାଯାଇଛି। କୌଣସି ବି ମନୁଷ୍ୟ ସହିତ କିଛି ବି ଯଦି ଉଚ୍ଚ ନୀଚ କାମ ହେଇଥାଏ, ଯେତେବେଳେ କୌଣସି ବି ମନୁଷ୍ୟ କୋର୍ଟର ଦ୍ୱାରସ୍ଥ ହୁଅନ୍ତି ଏବଂ ସେଠି ଯେତେବେଳେ କୌଣସି ସାକ୍ଷୀ ଦିଆଯାଏ, ତ ସେତେବେଳେ ଗୋଟିଏ ବହି ଉପରେ ହାତ ରଖି ଆମେ ଶପଥ ନେଇଥାଉ। ସେହି ବହି ହେଉଛି ଗୀତା। ତ ଆମକୁ ସେହି ଗୀତା ବିଷୟରେ ଜାଣିବା ଉଚିତ। ଏହି ଦୁଇଟି ଗ୍ରନ୍ଥ ମଧ୍ୟରେ ବହୁତ ଫରକ ଅଛି ଏବଂ ଦୁଇଟି ପୁରାପୁରି ଅଲଗା। ଶ୍ରୀମଦ୍ ଭାଗବତ ହେଉଛି ସେଇଆ ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି ସେଇଆ ଲେଖା ଅଛି, ଏବଂ ଶ୍ରୀମଦ୍ ଭଗବତ ଗୀତା ହେଉଛି ସେଇଆ ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ସେଇଆ ଲେଖା ଅଛି। ଶ୍ରୀମଦ୍ ଭଗବତ ଗୀତାରେ 18 ଅଧ୍ୟାୟ ଅଛି ଓ 700 ଶ୍ଲୋକ ଅଛି। ସେଥିମଧ୍ୟରୁ 574 ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଛନ୍ତି ଏବଂ ଶ୍ରୀମଦ ଭାଗବତରେ 12ଟି ସ୍କନ୍ଦ ଅଛି, ଯାହାକୁ କି ଶୁକମୁନି ପରୀକ୍ଷିତଙ୍କୁ ଶୁଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣ ବୁଝିପାରିଲେ ତ ଦୁଇଟି ଗ୍ରନ୍ଥ ମଧ୍ୟରେ ଫରକ କ'ଣ? ଯଦି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଲେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ହରେ କୃଷ୍ଣ।